ଗ୍ୟାସ ସିଲିଣ୍ଡରର କଳାବଜାରୀ ଦିନକୁ ଦିନ ବୃଦ୍ଧି ପାଇଛି। ଗଜପତି ଜିଲ୍ଲାରେ ବର୍ତ୍ତମାନ ଗ୍ୟାସ ସିଲିଣ୍ଡରର କଳାବଜାରୀ ଦିନକୁ ଦିନ ବୃଦ୍ଧି ପାଉଛି। ସିଲିଣ୍ଡର ବର୍ତ୍ତମାନ ଚଢ଼ା ଦରରେ ବିକ୍ରି ହେଉଛି। ଏହି କଳାବଜାରୀ ଦ୍ୱାରା କିଛି ଅସାଧୁ ବ୍ୟବସାୟୀ ମାଲେମାଲ ହେଉଛନ୍ତି। ସିଲିଣ୍ଡର ପିଛା 3ରୁ 4 ହଜାର ବିକ୍ରି ହେଉଥିବାର ଅଭିଯୋଗ ହେଉଛି। କିଛି ହିତାଧିକାରୀ ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି କିଛି ପଇସା ଆଶାରେ। ହୋଟେଲଗୁଡ଼ିକ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିଛି ହୋଟେଲ ଖୋଲିବା କଷ୍ଟକର ହେଉଛି ଓ କିଛି ଷ୍ଟଲ ବନ୍ଦ କରିସାରିଲେଣି। ପ୍ରକାଶ ଯେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପ୍ରଭାବରେ ରନ୍ଧନ ଗ୍ୟାସ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। କିଛି ଅସାଧୁ ବ୍ୟବସାୟୀ ଘଡ଼ିସନ୍ଧି ମୁହୂର୍ତ୍ତରେ ସକ୍ରିୟ ହୋଇ ବ୍ୟାପକ କଳାବଜାରୀ କରୁଛନ୍ତି। କାହାର ପୁଷ ମାସ ତ କାହାର ସର୍ବନାଶ ହେଉଛି। କମର୍ସିଆଲ ଗ୍ୟାସ ସିଲିଣ୍ଡର ଯୋଗାଣ ମଧ୍ୟ ଦିଆଯାଉନାହିଁ, ଯାହାଫଳରେ ହୋଟେଲଗୁଡ଼ିକ ଅସୁବିଧା ହେଉଛନ୍ତି ବୋଲି ଅଭିଯୋଗ ହେଉଛି। କଳାବଜାର କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ବିଭାଗ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ସାର୍, କ'ଣ କହିବେ? ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିବା ଯୋଗୁଁ ଗ୍ୟାସ୍ର କୃତ୍ରିମ ଅଭାବ ଦେଖାଯାଉଛି। କିଛି ବ୍ୟବସାୟୀ ଏହାକୁ କଳାବଜାରୀ କରିବାରେ ଲାଗୁଛନ୍ତି, କିଛି ହିତାଧିକାରୀ ବି ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ଲୋକଙ୍କର ସମସ୍ୟା ସୃଷ୍ଟି ହେଉଛି। ଏହା ପାଇଁ କ'ଣ ପଦକ୍ଷେପ ନେବେ?
ଯେମିତି ଆପଣ ଜାଣିଥିବେ, ଆମର ଯେଉଁ ଯୁଦ୍ଧ ଲାଗି ରହିଛି, ସେଥିପାଇଁ କିଛି ମାତ୍ରାରେ ଗ୍ୟାସ୍ର ଅଭାବ ସୃଷ୍ଟି ହେଇଛି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ। ହୋଟେଲ କୁହନ୍ତୁ କିମ୍ବା ଛୋଟ ଛୋଟ ଆମର ଦୋକାନ କୁହନ୍ତୁ, ସବୁଠି ଗ୍ୟାସ୍ର ଅଭାବ ଦେଖିବାକୁ ମିଳିଛି। ମୁଖ୍ୟତଃ କମର୍ସିଆଲ ଗ୍ୟାସ୍, ସେଇଟା ସପ୍ଲାଏ ଯେହେତୁ ବନ୍ଦ ହେଇଛି, ତ ସେମାନେ ଗ୍ୟାସ୍ ପାଇପାରୁନାହାନ୍ତି। ତ ଏହାର ଫାଇଦା ନେଇ କିଛି କିଛି ଲୋକ, ବେପାରୀମାନେ ମଧ୍ୟ, ଆପଣ ଯାହା କହୁଛନ୍ତି, ଅଧିକ ରେଟ୍ରେ ବିକ୍ରି କରୁଛନ୍ତି କିମ୍ବା ଆମର ଯେଉଁମାନେ ଡୋମେଷ୍ଟିକ୍ କନଜ୍ୟୁମର, ଯେଉଁମାନେ ଘରେ ୟୁଜ୍ କରିବା କଥା, ସେମାନେ ମଧ୍ୟ ବାହାରେ ବିକ୍ରି କରୁଛନ୍ତି। ତ ତା ପାଇଁ ମଧ୍ୟ ଆମର ଟିମ୍ ଗଠନ କରି ଚଢ଼ଉ କରାଯାଇଥିଲା। କିଛିଟା ସିଲିଣ୍ଡର ମଧ୍ୟ ଜବତ ହେଇଛି। ଗତ ସପ୍ତାହରେ 15ଟି ସିଲିଣ୍ଡର ଆମେ ଆମର ହୋଟେଲ ସାଇ ଇଣ୍ଟରନ୍ୟାସନାଲ, ଏମ୍କେ ଏବଂ ଆପଣଙ୍କର ଯେଉଁ ଅଛି ଶ୍ରୀକୁଞ୍ଜ, ଏସବୁ ହୋଟେଲରେ ମଧ୍ୟ କିଛି କିଛି ଗ୍ୟାସ୍ ଜବତ ହେଇଛି। କିନ୍ତୁ କିଛିଟା ଲୋକ ମଧ୍ୟ ଲୁଚାଛପାରେ ମଧ୍ୟ ନିଜର ଗ୍ୟାସ୍କୁ ବାହାରେ ବିକ୍ରି କରୁଛନ୍ତି। ତାକୁ ମଧ୍ୟ ଆମେ ରଖିଛୁ ଦୃଷ୍ଟିରେ। ଆମ ଟିମ୍ ମଧ୍ୟ ଏସିଏସ୍ଓ, ଏମ୍ଆଇ ମଧ୍ୟ ଗଠନ କରାଯାଇଛି। ସେମାନେ ମଧ୍ୟ ବୁଲି ବୁଲିକି ଇନକ୍ୱାରି କରୁଛନ୍ତି। ଯେଉଁଥିରେ ମଧ୍ୟ ସେମାନେ ଏଭଳିଆ ଦେଖିବାକୁ ପାଇବେ, ଗ୍ୟାସ୍ ସିଜ୍ ହେବ ଏବଂ ତାକୁ ପୋଲିସରେ ଜିମା ଦିଆଯିବ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏଭଳିଆ ଚଢ଼ଉ ଜାରି ରଖିବୁ। ଯେଉଁ ପର୍ଯ୍ୟନ୍ତ ସିଚୁଏସନ୍ ନର୍ମାଲ ହେଇନି, ଆମେ ନିଶ୍ଚିତ ଭାବରେ ତାକୁ ଚଢ଼ଉ କରିବୁ। ବର୍ତ୍ତମାନ ମଧ୍ୟ ଟ୍ରାନଜିଟ୍ରେ କିଛି ଗ୍ୟାସ୍ ଆଭେଲେବୁଲ୍ ଅଛି, ଗ୍ୟାସ୍ ଆସି ପହଞ୍ଚିବ। ତ ଆମେ ଆଶା କରୁଛୁ, ଆଗାମୀ ଦିନରେ ମଧ୍ୟ ଏ ସମସ୍ୟା ଯେଉଁ ଅଛି, ଏଇଟା ସମାଧାନ ହେଇଯିବ।
ସାର୍, ଯେଉଁ କମର୍ସିଆଲ ଗ୍ୟାସ୍ ପାଇପାରୁନାହାନ୍ତି, ସେଟା ଅତି ଶୀଘ୍ର ଯୋଗାଇ ଦିଆଯାଇପାରିବ କି ସାର୍?
ହଁ, ସେ ବିଷୟରେ ହାଇ ଲେଭେଲ୍ ଡିସ୍କସନ୍ ହେଇଛି, ଆମର ଷ୍ଟେଟ୍ ଲେଭେଲ୍ ଡିସ୍କସନ୍ ହେଇଛି। ସେମାନେ ମଧ୍ୟ ଡିସିସନ୍ ନେଉଛନ୍ତି। ପ୍ରଥମେ 25%, ତାପରେ 50% କମର୍ସିଆଲ ଗ୍ୟାସ୍ ଯୋଗାଇ ଦେବେ। ତ ଆମେ ଆଶା କରୁଛୁ, ଆଗାମୀ 10-15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେଇଯିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।